ଆମେରିକା ବାୟୁସେନାର ଏକ F-35 ଯୁଦ୍ଧ ବିମାନର ପାଇଲଟ ଆକାଶରେ 50 ମିନିଟ୍ ଧରି ଇଞ୍ଜିନିୟରମାନଙ୍କ ସହିତ ଫୋନରେ ଆଲୋଚନା କରି ଗୁରୁତର ତ୍ରୁଟି ସମାଧାନ କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଅବଶେଷରେ ବିମାନଟି ଆଲାସ୍କାର ରନୱେରେ ଦୁର୍ଘଟଣାଗ୍ରସ୍ତ ହୋଇ ନଷ୍ଟ ହୋଇଯାଇଥିଲା। ପାଇଲଟ ପ୍ୟାରାସୁଟ୍ ସାହାଯ୍ୟରେ ନିରାପଦରେ ଭୂମିକୁ ଓହ୍ଲାଇଥିଲେ। ସୋସିଆଲ ମିଡିଆରେ ପ୍ରକାଶିତ ଫୁଟେଜରେ ବିମାନଟି ରନୱେ ଆଡ଼କୁ ଅନିୟନ୍ତ୍ରିତ ଭାବରେ ଆସୁଥିବା ଓ ନିଆଁ ଲାଗି ନଷ୍ଟ ହେଉଥିବାର ଦୃଶ୍ୟ ଦେଖାଦେଇଛି। ଏକ ରିପୋର୍ଟ ଅନୁଯାୟୀ, ନାକୋ ମୁଖ୍ୟ ଲ୍ୟାଣ୍ଡିଂ ଗିୟରର ହାଇଡ୍ରୋଲିକ୍ ଲାଇନରେ ବରଫ ଜମିବା ଯୋଗୁଁ ଗିୟର ସଠିକ୍ ଭାବରେ ଖୋଲିପାରିନଥିଲା, ଯାହା ଦୁର୍ଘଟଣାର ମୁଖ୍ୟ କାରଣ ରହିଥିଲା। ଟେକ୍ ଅଫ୍ ପରେ ପାଇଲଟ ଲ୍ୟାଣ୍ଡିଂ ଗିୟର ଉଠାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ବିଫଳ ହୋଇଥିଲେ। ପୁନଶ୍ଚ ଗିୟର ଖୋଲିବା ସମୟରେ ନାକୋ ଗିୟର ବାମ ଦିଗକୁ ଅଟକି ଯାଇଥିଲା। ପାଇଲଟ ବେସ୍ ନିକଟରେ ଉଡ଼ାଣ କରୁଥିବା ସମୟରେ ଲକହିଡ୍ ମାର୍ଟିନର ପାଞ୍ଚ ଇଞ୍ଜିନିୟରଙ୍କ ସହ ଫୋନରେ ଯୋଗାଯୋଗ କରି ସମସ୍ୟା ସମାଧାନ ପାଇଁ ପ୍ରାୟ ଏକ ଘଣ୍ଟା ଚେଷ୍ଟା କରିଥିଲେ। ଜାମ୍ ହୋଇଥିବା ନାକୋ ଗିୟରରୁ ସିଧା କରିବା ପାଇଁ ଦୁଇଥର ଟଚ୍ ଆଣ୍ଡ ଗୋ ଲ୍ୟାଣ୍ଡିଂ ଚେଷ୍ଟା କରାଯାଇଥିଲା, କିନ୍ତୁ ଉଭୟ ବିଫଳ ହୋଇଥିଲା ଓ ଗିୟର ପୂରାପୂରି ଅଟକି ଯାଇଥିଲା। ବିମାନର ସେନ୍ସର ଏହାକୁ ଭୂମିରେ ଥିବା ଭାବି ନେଇଥିଲା, ଯାହା ବିମାନକୁ ଅନିୟନ୍ତ୍ରିତ କରିଦେଇଥିଲା। ଫଳରେ ପାଇଲଟକୁ ଇଜେକ୍ଟ କରିବାକୁ ପଡ଼ିଥିଲା। ବାୟୁସେନାର ତଦନ୍ତରୁ ଜଣାପଡ଼ିଛି ଯେ ନାକୋ ଓ ଡାହାଣ ମୁଖ୍ୟ ଲ୍ୟାଣ୍ଡିଂ ଗିୟରର ହାଇଡ୍ରୋଲିକ୍ ତରଳର ଏକ ତୃତୀୟାଂଶରେ ପାଣି ମିଶିଥିଲା। ମାତ୍ର 9 ଦିନ ପରେ ସେହି ବେସ୍ରେ ସମାନ ହାଇଡ୍ରୋଲିକ୍ ଆଇସିଂ ସମସ୍ୟା ଦେଖାଦେଇଥିଲା, ଯଦିଓ ସେହି ବିମାନ ନିରାପଦେ ଅବତରଣ କରିଥିଲା। ଦୁର୍ଘଟଣା ସମୟରେ ତାପମାତ୍ରା ଥିଲା -18 ଡିଗ୍ରୀ ସେଲସିୟସ। ରିପୋର୍ଟରେ କୁହାଯାଇଛି ଯେ ଆଲୋଚନା ସମୟରେ କ୍ରୁର ନିଷ୍ପତ୍ତି ଓ ବିପଜ୍ଜନକ ପଦାର୍ଥ ପରିଚାଳନା ପାଇଁ ଅପର୍ଯ୍ୟାପ୍ତ ନିରୀକ୍ଷଣ ଦୁର୍ଘଟଣାରେ ଯୋଗଦାନ କରିଥିଲା। ଲକହିଡ୍ ମାର୍ଟିନର F-35 programme ଉତ୍ପାଦନରେ ସଂକ୍ଷିପ୍ତ ପଦ୍ଧତି ଓ ଉଚ୍ଚ ଖର୍ଚ୍ଚ ପାଇଁ ସମାଲୋଚନାର ସମ୍ମୁଖୀନ ହୋଇଛି। 2021ରେ ଏକ ବିମାନର ମୂଲ୍ୟ ଥିଲା ପ୍ରାୟ 135.8 ମିଲିୟନ ଡଲାର, ଯାହା 2024ରେ ଆମେରିକା ପ୍ରତିରକ୍ଷା ବିଭାଗ ସହିତ ଏକ ପ୍ରାଥମିକ ଚୁକ୍ତି ଅନୁଯାୟୀ 81 ମିଲିୟନ ଡଲାରକୁ ହ୍ରାସ ପାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।